ହତ୍ୟା ମାମଲାରେ ଜେଲ୍ ଯାଇଥିଲା, ଜେଲ୍‌ରୁ ଫେରି କରୁଥିଲା ବନ୍ଧୁକ କାରବାର। ରାଜ୍ୟ ବାହାରକୁ ବନ୍ଧୁକ ପଠାଇ ମାଲାମାଲ ବି ହେଉଥିଲା। ଇଏ ହେଉଛି କଟକ 42 ମୌଜା ବନ୍ଧୁକ କାରଖାନାର ମାଷ୍ଟର ମାଇଣ୍ଡ। ନାଁ ତାର ଚଗଲା ଖୁଣ୍ଟିଆ। କଟକ ଶଙ୍କରପୁର ଅଞ୍ଚଳର କୁଖ୍ୟାତ ଅପରାଧୀ। ବନ୍ଧୁକ କାରଖାନା ଠାବ ପରେ ଖିଅ ଖୋଜି ଖୋଜି ତା ପାଖରେ ପହଞ୍ଚିଥିଲା ଏସ୍ଟିଏଫ୍। ଆଉ ଏବେ ତାକୁ ମାଡ଼ି ବସିଛି ଏସ୍ଟିଏଫ୍। ପଞ୍ଝାରେ ପଡ଼ିଛି ଚଗଲା। କେବେଠାରୁ ବନ୍ଧୁକ କାରବାର କରୁଥିଲା ଚଗଲା? ତା ଗ୍ୟାଙ୍ଗରେ ଆଉ କିଏ ସାମିଲ? କେଉଁ ରାଜ୍ୟକୁ ଲମ୍ବିଛି ଚଗଲାର ନେଟୱାର୍କ? ଆଉ କେଉଁଠି ଚାଲିଛି କି ବନ୍ଧୁକ କାରବାର? ଚଗଲା ପୂର୍ବରୁ ବାଦାମବାଡ଼ିରେ ହୋଇଥିବା ଏକ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲା। ଜେଲ୍‌ରୁ ଆସି 42 ମୌଜା ବନ୍ଧୁକ କାରଖାନାରେ ବନ୍ଧୁକ ତିଆରିରେ ସହାୟତା କରୁଥିଲା। ପୁରା ର୍ୟାକେଟ୍ ତଥା ବନ୍ଧୁକ କାରବାର ପଛରେ ଥିଲା ତାର ବଡ଼ ଭୂମିକା। ବାଦାମବାଡ଼ି ହତ୍ୟାକାଣ୍ଡ ଘଟଣାର ବି ସେ ଥିଲା ମାଷ୍ଟରମାଇଣ୍ଡ। ହତ୍ୟାକାଣ୍ଡ ପରେ ଜେଲ୍ର ଅଭିଯୁକ୍ତଙ୍କ ସହ ମିଶି ଚଳାଇଥିଲା ରାକେଟ୍। କଟକରୁ ବନ୍ଧୁକ ପାସ୍ କରାଇ ବାହାର ଜିଲ୍ଲା, ସହର ଏବଂ ରାଜ୍ୟକୁ ଚାଲାଣର ଠିକା ନେଉଥିଲା ଏହି ହାର୍ଡକୋର ଅପରାଧୀ। ଏନେଇ ପ୍ରମାଣ ପାଇବା ପରେ ଏସ୍ଟିଏଫ୍ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗକୁ ତାକୁ ରିମାଣ୍ଡକୁ ନେଇ ଖୋଳତାଡ଼ କରିପାରେ ପୋଲିସ। ଗତ 13 ତାରିଖରେ କଟକ 42 ମୌଜାରେ ଏସ୍ଟିଏଫ୍ ରେଡ୍ କରିବା ସହ 4 ଜଣଙ୍କୁ ଗିରଫ କରିଥିଲା। ବିପୁଳ ପରିମାଣର ଅଧାଗଢ଼ା ବନ୍ଧୁକ ଓ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଥିଲା। ତେବେ ଏହି ବନ୍ଧୁକ କାରଖାନାରୁ କେଉଁ ସ୍ଥାନକୁ ଓ କାହାକୁ ବନ୍ଧୁକ ଯୋଗାଣ ହେଉଥିଲା, ତାର ଚେର ଖୋଜୁଛି ଏସ୍ଟିଏଫ୍। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।